ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ବାସ୍ତୁ ଟିପ୍ସ ଫର ବେଡ ରୁମ୍। ପ୍ରିୟ ଦର୍ଶକ ବନ୍ଧୁ, ଶୋଇବା ଘରେ କେତୋଟି ଝରକା ରହିବା ଉଚିତ? ଭୁଲ ଦିଗରେ ଝରକା ଥିଲେ କରନ୍ତୁ ଏହି ଛଅଟି ପ୍ରତିକାର। ଅର୍ଥ ବାସ୍ତୁ ଟିପ୍ସ ଫର ବେଡରୁମ୍ ୱିଣ୍ଡୋ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ହେଉଛି ଏକ ପ୍ରାଚୀନ ଭାରତୀୟ ବିଜ୍ଞାନ, ଯାହା ଘରର ନିର୍ମାଣ ଓ ଦିଗ ଓ ଶକ୍ତି ପ୍ରଭାବକୁ ସନ୍ତୁଳିତ ରଖି ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ଓ ସମୃଦ୍ଧି ଆଣିଥାଏ। ଶୋଇବା ଘର, ବେଡରୁମ୍ ହେଉଛି ଘରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଠାରେ ବ୍ୟକ୍ତି ନିଜର ଶରୀର ଓ ମନକୁ ବିଶ୍ରାମ ଦିଏ। ଏହି ଘରର ଝରକା ବା ୱିଣ୍ଡୋ ହେଉଛି ପ୍ରାଣ ବାୟୁ ଓ ପ୍ରାକୃତିକ ଆଲୋକର ମୁଖ୍ୟ ଉତ୍ସ। ବାସ୍ତୁ ଅନୁସାରେ ଝରକାର ସଠିକ ଦିଗ, ସଂଖ୍ୟା ଓ ଅବସ୍ଥାନ ଘରର ଶକ୍ତି ପ୍ରବାହକୁ ପ୍ରଭାବିତ କରେ। ଭୁଲ ଦିଗରେ ଝରକା ଅଶୁଭ ପ୍ରଭାବ ପକାଇପାରେ। ଏହି ପ୍ରବନ୍ଧରେ ଏହାର ବିସ୍ତୃତ ଆଲୋଚନା କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଝରକା ପାଇଁ ଉଚିତ ଦିଗ ଓ ବାସ୍ତୁ ନିୟମ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରର ଝରକା ପୂର୍ବ, ଇଷ୍ଟ ଓ ଉତ୍ତର, ନର୍ଥ ଦିଗରେ ରଖିବା ସର୍ବଶ୍ରେଷ୍ଠ। ଉତ୍ତର ପୂର୍ବ ବା ନର୍ଥ ଇଷ୍ଟ ମଧ୍ୟ ଉତ୍ତମ। ଏହି ଦିଗରେ ପ୍ରଭାତର ସୂର୍ଯ୍ୟ ଆଲୋକ ଓ ତାଜା ବାୟୁ ଆସି ଘରକୁ ଧନାତ୍ମକ ଶକ୍ତି ପ୍ରଦାନ କରେ। ପୂର୍ବ ଦିଗରେ ଝରକା ସ୍ୱାସ୍ଥ୍ୟ ଓ ଶାନ୍ତି ଆଣେ, ଯେତେବେଳେ ଉତ୍ତର ଦିଗରେ ଝରକା ଧନ ଓ ସମୃଦ୍ଧି ବୃଦ୍ଧି କରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଦକ୍ଷିଣ, ସାଉଥ ଓ ପଶ୍ଚିମ, ୱେଷ୍ଟ ଦିଗରେ ଝରକା ସାଧାରଣତଃ ଏଡ଼ାଇବା ଉଚିତ, କାରଣ ଏହା ଗରମ ବାୟୁ ଓ ନକାରାତ୍ମକ ଶକ୍ତି ଆଣିପାରେ। ଝରକା ଓ ଦ୍ୱାର ବିପରୀତ ଦିଗରେ ରଖିଲେ ଭଲ ଭେଣ୍ଟିଲେସନ ହୁଏ। ଝରକା ଆୟତକାର ବା ବର୍ଗାକାର ହେବା ଉଚିତ, ସମାନ ଆକାରର ହେବା ଉଚିତ। ଶୋଇବା ଘରର ବିଶେଷ ନିୟମ କଣ ନା ଝରକା ଯଦି କହିବା, ଝରକା ଶୋଇବା ବିଛଣାର ମୁଣ୍ଡ ଉପରେ ସିଧା ନ ରହିବା ଭଲ। ଏହା ନିଦ୍ରାରେ ବିଘ୍ନ ଘଟାଏ। ବିଛଣା ଦକ୍ଷିଣ ପଶ୍ଚିମ କୋଣରେ ରଖି ମୁଣ୍ଡ ଦକ୍ଷିଣ ବା ପଶ୍ଚିମ ଆଡ଼କୁ, ଯଦି କହିବା, ଆପଣ ଶୋଇଲା ବେଳେ ମୁଣ୍ଡ ଟିକେ କଣ କରିବେ? ଦକ୍ଷିଣ ବା ପୂର୍ବ ଆଡ଼କୁ ରଖିବେ, ପଶ୍ଚିମ ଆଡ଼କୁ, ଉତ୍ତର ଆଡ଼କୁ ଦେବେ ନାହିଁ। ଝରକା ସଂଖ୍ୟା କେତେ ହେବା ଉଚିତ? ବାସ୍ତୁ ଅନୁସାରେ ଘରର ଝରକା ଓ ଦ୍ୱାରର ସଂଖ୍ୟା ଯୋଡ଼ ସଂଖ୍ୟା ହେବା ଉଚିତ, ଯେପରିକି 2, 4, 6 ଆଦି। ଏହା ସନ୍ତୁଳନ ରକ୍ଷା କରେ। ଏକ ଝରକା ମଧ୍ୟ ଠିକ ଥାଇପାରେ, କିନ୍ତୁ ଦୁଇଟି ବା ଚାରୋଟି ଅଧିକ ଭଲ। ଅଧିକ ଝରକା ଆଲୋକ ଓ ବାୟୁ ପାଇଁ ଯଦି କହିବା ଉତ୍ତମ ଅଟେ, କିନ୍ତୁ ଅତ୍ୟାଧିକ ନୁହେଁ, ଯାହା ଘରର ଗୋପନୀୟତାକୁ ନଷ୍ଟ କରେ। ଶୋଇବା ଘରେ ଛୋଟ ଓ ମଧ୍ୟମ ଆକାରର ଝରକା ଉତ୍ତମ, ଯାହା ଆଲୋକ ଓ ବାୟୁ ଦେଇ ମଧ୍ୟ ବିଶ୍ରାମର ପରିବେଶ ରକ୍ଷା କରେ। ପ୍ରିୟ ଦର୍ଶକ ବନ୍ଧୁ, ଭୁଲ ଦିଗରେ ଝରକା ଯୋଗୁଁ ଅସୁବିଧା ଓ ଅଶୁଭ ପ୍ରଭାବ। ଯଦି ଝରକା ଉଚିତ ଦିଗରେ ନଥାଏ, ତେବେ ଯଦି କହିବା ସମସ୍ୟା ହୋଇପାରେ। ଦକ୍ଷିଣ ଓ ପଶ୍ଚିମ ଦିଗରେ ଝରକା ଅଧିକ ଗରମ, ନକାରାତ୍ମକ ଶକ୍ତି, ଅଶାନ୍ତି, ଦାମ୍ପତ୍ୟ କଳହ, ସ୍ୱାସ୍ଥ୍ୟ ହାନି ସମସ୍ୟା ବା ମୁଣ୍ଡ ବ୍ୟଥା ଓ ଅନିଦ୍ରା, ଧନହାନି ଓ ମାନସିକ ଚାପ ଦେଇପାରେ। ଝରକା ଶୋଇବା ସ୍ଥାନରେ ମୁଣ୍ଡ ଉପରେ ରହିଲେ କଣ ହୁଏ ନା ନିଦ୍ରା ଭଙ୍ଗ ହୁଏ, ଭୟ ଲାଗେ, ଅସ୍ଥିରତା ଆସେ। ଦକ୍ଷିଣ ପଶ୍ଚିମ କୋଣରେ ବଡ଼ ଝରକା ସ୍ଥିରତା ହ୍ରାସ, ପରିବାରରେ ଅସ୍ଥିରତା, ସାଧାରଣ ପ୍ରଭାବ ଘରର ପ୍ରାଣ ଶକ୍ତି ହ୍ରାସ, ରୋଗ, ଆର୍ଥିକ ଅସୁବିଧା, ପାରିବାରିକ ଅଶାନ୍ତି ଲାଗି ରୁହେ। ଯଦି ଭୁଲ ଦିଗରେ ଝରକା ଥାଏ, ପ୍ରତିକାର ଆପଣ କଣ କରିବେ ନା ବାସ୍ତୁ ଦୋଷ ପୂର୍ଣ୍ଣ ନିର୍ମାଣ ବଦଳ ବିନା ସଂଶୋଧନ କରିହେବ। ପ୍ରିୟ ଦର୍ଶକ ବନ୍ଧୁ, କଣ ସେ ପ୍ରତିକାର ନା ପ୍ରଥମ କଥା ହେଉଛି ପିରାମିଡ ବା ଯନ୍ତ୍ର। ଉଚିତ ଦିଗରେ ବାସ୍ତୁ ପିରାମିଡ ବା ଦିଗ ନିର୍ଦ୍ଦିଷ୍ଟ ଯନ୍ତ୍ର ସ୍ଥାପନ କରନ୍ତୁ। ରଙ୍ଗ ଓ ପରଦା। ଝରକାରେ ହାଲୁକା ରଙ୍ଗର ପରଦା ଲଗାନ୍ତୁ। ଦକ୍ଷିଣ ପଶ୍ଚିମ ଝରକାରେ ଗାଢ଼ ରଙ୍ଗର ପରଦା ବ୍ୟବହାର କରି ନକାରାତ୍ମକ ଶକ୍ତି କମ କରନ୍ତୁ। କ୍ରିଷ୍ଟାଲ ଓ ମିରର। ଉତ୍ତର ପୂର୍ବ କ୍ରିଷ୍ଟାଲ ଲଗାଇ ଶକ୍ତି ସନ୍ତୁଳିତ କରନ୍ତୁ। ଦୋଷପୂର୍ଣ୍ଣ ଦିଗରେ ମିରର ବ୍ୟବହାର କରି ଶକ୍ତି ପ୍ରତିଫଳିତ କରନ୍ତୁ। ଗଛ ଓ ଲାଇଟ୍। ଝରକା ବାହାରେ ସବୁଜ ଗଛ ରୋପଣ କରନ୍ତୁ। ରାତିରେ ହାଲୁକା, ଯଦି କହିବା ହାଲୁକା ଆଲୋକ ଆପଣ ରଖନ୍ତୁ। ପୂଜା ଓ ମନ୍ତ୍ର। ବାସ୍ତୁ ପୂଜା କରି ଘରର ଦୋଷ ନିବାରଣ କରନ୍ତୁ। ନିୟମିତ ଘର ସଫା ଓ ଧୂପ ଦେବା ଉପକାରୀ ଅଟେ। ବିଛଣା ସ୍ଥାନ ପରିବର୍ତ୍ତନ। ଯଦି ଝରକା ବଦଳାଇ ନ ପାରିବେ, ତେବେ ବିଛଣା ସ୍ଥାନ ବଦଳାଇ ଦୋଷ କମ କରନ୍ତୁ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ କଣ ନା ଝରକା ସର୍ବଦା ସଫା ଓ ଖୋଲା ରଖନ୍ତୁ, ଯାହାଦ୍ୱାରା ତାଜା ବାୟୁ ଆସିପାରେ। ଭଙ୍ଗା ଝରକା ବା ଫ୍ରେମ୍ ଠିକ କରନ୍ତୁ। ଝରକା ବାହାରେ କୁଣ୍ଠା ବା ଅପ୍ରିୟ ଦୃଶ୍ୟ ନ ରହିବା ଉଚିତ। ଆଧୁନିକ ଘରରେ ପେଞ୍ଚ ଝରକା ଉତ୍ତର ପୂର୍ବରେ ଲଗାଇବା ଉତ୍ତମ ଫଳ ପାଇପାରିବେ। ବାସ୍ତୁଶାସ୍ତ୍ର କେବଳ ନିୟମ ନୁହେଁ, ଏହା ପ୍ରକୃତି ସହ ସମନ୍ୱୟର ବିଜ୍ଞାନ ଅଟେ। ଶୋଇବା ଘରର ଝରକା ସଠିକ ରଖି ଆପଣ ପରିବାର ସୁଖ ଓ ସ୍ୱାସ୍ଥ୍ୟ ନିଶ୍ଚିତ କରିପାରିବେ। ଯଦି ସନ୍ଦେହ ରହେ, ତେବେ ଜଣେ ଅଭିଜ୍ଞ ବାସ୍ତୁ ବିଶେଷଜ୍ଞର ପରାମର୍ଶ ନିଅନ୍ତୁ। ସଠିକ ବାସ୍ତୁ ସହ ଆପଣଙ୍କର ଘର ସେତେ ଏକ ସ୍ୱର୍ଗ ହୋଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ଆପଣ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।